ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ, ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ନୟାଗଡ଼ ଟାଉନ ଥାନା ସାଇସାହାରା ଆବାସିକ ସ୍କୁଲରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ସିନିୟର ଛାତ୍ରମାନେ ଲୁହାରଡ଼ରେ ମାଡ଼ ମାରି ଲହୁଲୁହାଣ କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ନୟାଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ପୁଣି ଥରେ ବିପୁଳ ପରିମାଣର ବନ୍ୟାଜଳ ପ୍ରବେଶ କରିବା ଆରମ୍ଭ କରିଛି। ଫଳରେ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସନ ପାଇଁ ପୁଣି ଚାରୋଟି ସୁଇଚ୍ ଗେଟ୍ ଖୋଲାଯାଇ ଫଳରେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ବାମ ପାର୍ଶ୍ୱରେ 8 ଓ ଦକ୍ଷିଣ ପାର୍ଶ୍ୱରେ ଚାରୋଟି ମିଶି ମୋଟ 12ଟି ସୁଇଚ୍ ଗେଟ୍ ଜରିଆରେ ଅତିରିକ୍ତ ବନ୍ୟାଜଳ ନିଷ୍କାସନ କରାଯାଉଛି। ବିଲରେ ଚାଷ କାମ ଚାଲିଥିଲା, ହଠାତ୍ ଆକାଶରୁ ଖସିଲା ମୃତ୍ୟୁର ବଜ୍ର। ବଜ୍ରଘାତରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଅନୁଗୁଳ ଜିଲ୍ଲା ପାଲାଡ଼ା ଥାନା ଅଧୀନ ନାଥପଶି ଗାଁରେ ଘଟିଛି ଏହି ଅଘଟଣ। ଘଟଣା ସମୟରେ ବିଲରେ ପ୍ରାୟ 12 ଜଣ ପୁରୁଷ ମହିଳା ଚାଷ କାମ କରୁଥିଲେ। ଏହି ସମୟରେ ହଠାତ୍ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ଚାଷୀମାନଙ୍କ ମୃତ୍ୟୁ ହୋଇଥିବା ତଥ୍ୟ ମିଳିଛି। ଯଦି ଆପଣଙ୍କର ଏଲ୍ପିଜି ଗ୍ୟାସ୍ ସଂଯୋଗ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 16 ଅଗଷ୍ଟ ସୁଦ୍ଧା ଇ କେୱାଇସି ନ କରାଇଲେ ଆପଣଙ୍କୁ 1001 ଟଙ୍କାରେ ମିଳୁଥିବା ଘରୋଇ ସିଲିଣ୍ଡର 2900 ଟଙ୍କାରେ କମର୍ସିଆଲ ବା ବାଣିଜ୍ୟିକ ଦରରେ ଆପଣ କିଣିବେ। ବୋକା ବନାଇଲା ଏଆଇ ଫଟୋ, ବନ୍ଧା ହେଲେ ଯୁବକ। ଯାଜପୁର ବଡ଼ଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତ ତାଳୁଆ ଗାଁର ଆଖୁବିଲରେ ବାଘ ଘଟଣାରେ ଜଣେ ଯୁବକ ଗିରଫ ହୋଇଛନ୍ତି। ଗିରଫ ଯୁବକଙ୍କ ନାଁ ଶ୍ରୀକାନ୍ତ କୁମାର ଦିନ୍ଦା। ଶ୍ରୀକାନ୍ତ ତାଳୁଆ ଗାଁରେ ବାଘ ବୁଲୁଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହି ଖବର ନିଆଁ ଭଳି ବ୍ୟାପି ଯାଇଥିଲା ଆଉ ଶହ ଶହ ଲୋକ ବାଘ ଦେଖିବାକୁ ତାଳୁଆ ଗାଁ ନିକଟରେ ରୁଣ୍ଡ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ବନ କର୍ମଚାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପାଖାପାଖି 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରି ନାକେଦମ ହୋଇଥିଲା ପୋଲିସ ଓ ବନ ବିଭାଗ। ପରେ ଭାଇରାଲ ହୋଇଥିବା ଏଆଇ ଫଟୋ ଓ ପାଦଚିହ୍ନକୁ ତଦନ୍ତ କରାଯାଇଥିଲା। ଶେଷରେ ତାହା ଫେକ୍ ବୋଲି ଜଣାପଡ଼ିବା ପରେ ଶ୍ରୀକାନ୍ତଙ୍କୁ ଗିରଫ କରିଛି ବାଲିଚନ୍ଦ୍ରପୁର ପୋଲିସ। ରାଜ୍ୟବ୍ୟାପୀ ଆୟୋଜିତ ହେଉଛି ଘରେ ଘରେ ତିରଙ୍ଗା ଅଭିଯାନ। ଆଜିଠାରୁ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେଉଛି ତିରଙ୍ଗା ଅଭିଯାନ। ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ବ୍ଲକ ଓ ପଞ୍ଚାୟତ ସ୍ତର ଯାଏଁ ଘରେ ଘରେ ତିରଙ୍ଗା ଅଭିଯାନ ବହୁ ଆଡ଼ମ୍ବର ସହଜରେ ପାଳନ କରାଯିବ। ଘରେ ଘରେ ତିରଙ୍ଗା ଅଭିଯାନ କାର୍ଯ୍ୟକ୍ରମକୁ ସଫଳତାର ସହ ଆୟୋଜନ କରିବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାକୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ଦେଶ ମାତୃକାର ବନ୍ଦନାରେ ଓଡ଼ିଶାବାସୀ ସାମିଲ ହେବା ପାଇଁ ସଂସ୍କୃତି ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ଓଡ଼ିଶାର ଦୁଇଦିନିଆ ନିବେଶ ଅଭିଯାନ ବିପୁଳ ସମ୍ଭାବନା ସହିତ ସମାପ୍ତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୋଟ 38 ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଫଳରେ ଓଡ଼ିଶାକୁ 66,312 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ ଆସିବା ସହିତ 54,135ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଭଲ ଖବର। ଆର୍ମି ଅର୍ଡନାନ୍ସ କର୍ପସ ଏଓସି ପକ୍ଷରୁ ବିଭିନ୍ନ ଗ୍ରୁପ୍ ସି ସିଭିଲିଆନ ପଦ ପାଇଁ ନିଯୁକ୍ତି ବିବରଣୀ ପ୍ରକାଶ କରାଯାଇଛି। ତେବେ ଏହି ସଂଖ୍ୟା ଚୂଡ଼ାନ୍ତ ନୁହେଁ ଏବଂ ବିସ୍ତୃତ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପରେ ଏଥିରେ ପରିବର୍ତ୍ତନ ହୋଇପାରେ। ପ୍ରକାଶିତ ଟେଣ୍ଟେଟିଭ୍ ଭାକାନ୍ସି ଅନୁସାରେ ଟ୍ରେଡ୍ମ୍ୟାନ୍ ମେଟ୍ ପାଇଁ 2313ଟି, ଫାୟାରମ୍ୟାନ୍ ପାଇଁ 656ଟି ଏବଂ ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ ପାଇଁ 99ଟି ପଦ ରହିଛି। ଏହି ତିନୋଟି ପଦକୁ ମିଶାଇ ମୋଟ 3068ଟି ଟେଣ୍ଟେଟିଭ୍ ଭାକାନ୍ସି ରହିଛି।